ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓଟି ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଲାଇକ୍ଟା ନିଶ୍ଚିନ୍ତ କରନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଏଠି ଏଗ୍ ବଏଲ୍ ମୁଁ କରିଦେଉଛି। ରୁଦ୍ର ଟିକେ ଖାଇବ, ମୁଁ ଟିକେ ଖାଇବି। ମେଘନା ତାର ଅଣ୍ଡା ଆମଲେଟ୍ ଖାଇକିରି ଯିବ। ଆଉ ରୁଦ୍ର ବାବା ଅଣ୍ଡା ଖାଆନ୍ତିନି। ଆମେ ମା ପୁଅ ବଏଲ୍ ଏଗ୍ ଖାଇବୁ ଟିକେ ସକାଳୁ ସକାଳୁ। ଶୀତ ଦିନ ସକାଳୁ ଟିକେ ଗରମ ଗରମ ଅଣ୍ଡା ସିଝା ଖାଇଲେ ମନଟା ପୁରା ଖୁସ୍। ପୁଅ ଏଠି ରହିଲା, ଖାଇବୁ? ଆଁ, ଏଇଠି। ସାଙ୍ଗମାନେ, ମୋ ଚୁଟି ଏବେ ପତଳା ହେଇଯାଇଛି। ଆଗରୁ ବହୁତ ମୋଟା ଥିଲା ଝିଅ ବେଳେ। ତାପରେ ପିଲା ହେଇସାରିଲା ପରେ ତ ଚୁଟି ଯେମିତି ଉପୁଡ଼ିଯାଏ। ତାପରେ ଆସ୍ତେ ଆସ୍ତେ ବୟସ ବଢ଼ିବା ସହିତ ଚୁଟି ବି ଉପୁଡ଼େ, କେୟାର ନେବାକୁ ପଡ଼େ। ଆଉ ମୁଁ ଦୁଇଥର ଖଣ୍ଡେ କର୍ଲି ହେୟାର୍ କରିଛି, କେମିକାଲ ଟ୍ରିଟମେଣ୍ଟ କରିଛି। ମୋତେ ଟିକେ ପତଳା ହେଲେ ଭଲ ଲାଗେ ନାହିଁ ବୋଲିକିରି ମୁଁ ଭାବି ବହୁତ କର୍ଲି ହେୟାର୍ ହେଲେ ବହୁତ ଚୁଟି ଦେଖାଯିବ, ଭଲ ଦେଖାଯିବ। ମୁଁ ସେଇଥିପାଇଁ ଦୁଇଥର କରିଛି, ଦୁଇଥର କରିଛି। ସମସ୍ତେ କହନ୍ତି କେମିକାଲ ଟ୍ରିଟମେଣ୍ଟ କଲେ ଚୁଟି ଉପୁଡ଼ିଯିବ, ଚୁଟି ବଢ଼ିବନି। କାହିଁ ମୁଁ ସେମିତି ନଜର କଲି। ମୁଁ ଦୁଇଥର କରିଛି, ମାନେ ହେଲାଣି 4-5 ବର୍ଷ ପୂର୍ବରୁ ଥରେ କରିଥିଲି, ତାର 3-4 ବର୍ଷ ପୂର୍ବରୁ ଥରେ କରିଥିଲି। ସେଇଟା ରହେ ବହୁତ ଦିନ। ଏମିତି କର୍ଲି ହେଲେ ବହୁତ କ୍ଲିପ୍ଟା ଭିଡ଼ିଦେଲେ ବହୁତ ବହୁତ ଗୋଛାଇ ଚୁଟି ଯେମିତି ଦେଖାଯିବ। ତାପରେ କରୋନା ଫରୋନା ହେଲା, ମୁଁ ଆଉ ଚୁଟିର ଆଉ କିଛି ତ ପାର୍ଲର ଫାର୍ଲର ବନ୍ଦ ହେଇଥିଲା, ଚୁଟିର ଆଉ କେୟାର ବେଶୀ ଭଲକି ନେଇନଥିଲି। ଘରେ ଯାହା ସାମ୍ପୁ ହେରିକା କରେ, କଣ୍ଡିସନର ହେରିକା ଲଗାଏ। ଏବେ ମୁଁ ଭାବିଲି ଚୁଟିଟା ଯାଉଛି ଷ୍ଟ୍ରେଟନିଂ କରିଦେବି। ଆଉ ଚୁଟିଟା ଷ୍ଟ୍ରେଟନିଂ କରିଦେଇଛି, ସ୍ମୁଥିଂ ହେଇଯାଇଛି ପୁରା, ଚୁଟିଟା ଭଲ ହେଇଛି। ଆଉ ତାକୁ କେମିକାଲ ଟ୍ରିଟମେଣ୍ଟ କଲେ ମାନେ ଆପଣଙ୍କୁ ହେୟାର ସ୍ପା କରିବାକୁ ପଡ଼ିବ। ହେୟାର ସ୍ପା ଆପଣ ପାର୍ଲରରେ କରନ୍ତୁ କି ଘରେ କରନ୍ତୁ। ମୁଁ ପାର୍ଲରରେ ଥରେ ଦୁଇଥର କଲି, ତାପରେ ମୁଁ ଜାଣିଗଲି ଯେମିତି ଏମିତି ସେ କରୁଛନ୍ତି। ତାପରେ ୟୁଟ୍ୟୁବରୁ ଦେଖିକିରି ମୁଁ କହିଲି ନାଇଁ, ମୁଁ ଘରେ କରିବି, ଘରେ କରିବି। ମୁଁ କଲିଣି 2-3 ଥର ଖଣ୍ଡେ, ଆଜି କରିବି ଆଉ ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ ଘରେ କେମିତି ହେୟାର ସ୍ପା କରେ। ଉପରେ କାମ ହେଉଛି, ସାଉଣ୍ଡ ହେଉଛି, ଆଉ ଆପଣମାନେ ଟିକେ ଇଗ୍ନୋର କରିବେ। ଦୁଲ ଦୁଲ ଶୁଭୁଛି ମଝିରେ ମଝିରେ। ଆଉ ମୁଁ ଚୁଟି ବି ହାଇଲାଇଟର କରିଥିଲି। ବେଶୀ ମୋତେ ଡିପ୍ ଭଲ ଲାଗେନି, ଟିକେ ଲାଇଟ୍ କଲର୍ ଭଲ ଲାଗେ। ତେଣୁ ଲାଇଟ୍ କଲର୍ କରିଥିଲି, ଟିକେ ଛାଡ଼ି ଆସିଲାଣି। ଆଉ ତଥାପି ଅଛି, କଲର୍ ଅଛି ଟିକେ ଟିକେ। ଖରାରେ ଲାଇଟ୍ରେ ଟିକେ ବେଶୀ ସାଇନିଂ କରେ। ଆଜି ମୁଁ ହେୟାର ସ୍ପା କରିବି, ଆପଣମାନଙ୍କ ସହିତ ସେୟାର କରିବି ଯେ ମୁଁ କେମିତି ଘରେ ହେୟାର ସ୍ପା କରେ। ଚାଲନ୍ତୁ ଦେଖିବା କେମିତି ମୁଁ ହେୟାର ସ୍ପା କରିଛି। ଫାଷ୍ଟ ଚୁଟିଟାକୁ ସାମ୍ପୋ କରିଦେବେ, ପ୍ଲେନ୍, ଆଉ କଣ୍ଡିସନର୍ ଲଗେଇବେନି, ପ୍ଲେନ୍ ସାମ୍ପୋ କରିଦେବେ। ସାମ୍ପୋ କରିସାରିଲା ପରେ ଚୁଟି ଟିକେ ଟିକେ ଓଦାଳିଆ ଟିକେ ଥିବ, ସେଥିରେ କ୍ରିମ୍ ଆପ୍ଲାଏ କରିବେ। କ୍ରିମ୍ ମାନେ ହେୟାର ସ୍ପା କ୍ରିମ୍ ମିଳୁଛି, ଲୋରିଅଲ୍ର ହେଉ କି ଲୋରିଅଲ୍ର, ଆଉ ସେଥିରେ ସିରମ୍ ଟିକେ ମିଶାଇକି ସେ କ୍ରିମ୍ଟାକୁ ୟୁଜ୍ କରିବେ। ଲଗେଇକିରି ଆପଣ 45 ମିନିଟ୍ ଖଣ୍ଡେ ରଖିକିରି ତାପରେ ପୁରା ପ୍ଲେନ୍ ପାଣିରେ ଖାଲି ଧୋଇଦେବେ, ଆଉ ସାମ୍ପୋ କରିବେନି। ପରଦିନ ଯାଇ ସାମ୍ପୋ କରିବେ। ବୋଲେ ଆଜି ବୁଧବାର ଭଲ ଅଛି, ଆଜି କରିଦେବି, କାଲି ଗୁରୁବାର, କାଲି ସାମ୍ପୋ କରିବି। ଆଉ ଏବେ ଯାଉଛି ହେୟାର ସ୍ପା କରିବି, ଆପଣମାନେ ଦେଖନ୍ତୁ। ଆଉ ମୁଁ ଚୁଟି ସାମ୍ପୋ କରିଦେଇଥିଲି ଆଉ ପୁରା ଶୁଖିଗଲାଣି। ଟିକେ ଟିକେ ପାଣି ମାରିକିରି ଟିକେ ଓଦା କରିଦେଉଛି। କି ପାଣି ମାରିକିରି ଟିକେ ଓଦାଳିଆ ଟିକେ କରିଦେଉଛି। ତାପରେ ଆପଣ ଏମିତି ସିଧା ପୁରା ଷ୍ଟ୍ରେଟ୍ କୁଣ୍ଡେଇ ଦେବେ, ରକଡ଼ା ଫକଡ଼ା ସବୁ ଛିଣ୍ଡେଇ ଦେବେ। ତାପରେ କ'ଣ କରିବେ ନା, ଚୁଟି ଗୁଡ଼ାକୁ ଲେୟାରିଂ କରିଦେବେ ସବୁ। ପଛ ଚୁଟିଟା ଟିକେ ଲାଗୁନି ତ, ମାନେ ବେଶୀ ଡ୍ରାଏ ହେଇଯାଇଛି। ଏଇ ଚୁଟି ଗୁଡ଼ାକ ଏଇ ଚୁଟିରେ ଲଗେଇଦେବି, ଏମିତି ଲେୟାରିଂ କରିଦେବି। ଏଠି କ୍ରିମ୍ କାଢ଼ିକିରି ରଖିଦେଇଛି, ଗୋଟେ ସ୍ପା କ୍ରିମ୍, ଆଉ ସେଥିରେ ସିରମ୍ ଲଗା ହେଇଛି, ପକେଇ ଦେଇଛି। ଏଇଟା ହାତରେ ବି ଏମିତି ୟୁଜ୍ କଲେ କିଛି ଅସୁବିଧା ହେବନି। ଏଇଟା ଏତେ ହାର୍ଡ଼ କେମିକାଲ ନୁହଁ। ଆପଣ ଏମିତି ଏମିତି ପୁରା ଲଗେଇବେ କ୍ରିମ୍ ନେଇକିରି।
ମିନିଟ୍ସ ରହିବ। ତାପରେ ଟିକେ ଷ୍ଟିମ୍ ଦେଇକିରି ମସାଜ କରିଦେଇକି, ଟିକେ ଷ୍ଟିମ୍ ଦେଇକିରି ପୁରା ପ୍ଲେନ୍ ପାଣିରେ ହେୟାର ୱାଶ୍ କରିଦେବେ। ସାଙ୍ଗମାନେ, ମୋର ହେଇଗଲାଣି 45 ମିନିଟ୍ସ। ଏମିତି ଟିକେ ଶୁଖା ଶୁଖା ହେଇଯାଇଥିବ, ଡ୍ରାଏ। ଟିକେ ପାଣି ପକେଇକିରି, ପାଣି ହାତ କରିକିରି, ଏମିତି କରିକିରି ଏଟାକୁ ଏମିତି ଟିକେ ମସାଜ କରିବେ। ଏମିତି ଟିକେ ଟିକେ ମସାଜ କରିବେ। ଏମିତି 5 ମିନିଟ୍ ମସାଜ କରିବେ। ମସାଜ ଦେଇସାରିଲେ ଆମେ ଏବେ ଷ୍ଟିମ୍ ଦେବା। ସାଙ୍ଗମାନେ, ଏ ଷ୍ଟିମର୍ଟାକୁ ମୁଁ ଅନଲାଇନ୍ରେ ମଗେଇଥିଲି ଏମିତି ଷ୍ଟିମ୍ ଦେବା ପାଇଁ। ମୁହଁର ଫେସିଆଲ୍ ହେରିକା କଲେ ବି ମୁହଁରେ ଷ୍ଟିମ୍ ଦେବା ପାଇଁ, ଏ ହେୟାରରେ ବି ଷ୍ଟିମ୍ ଆପଣ ଦେଇପାରିବେ ଏଥିରେ। ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି, 700 ଖଣ୍ଡେ ଟଙ୍କା ପଡ଼ିଛି ବୋଧେ କି କ'ଣ, ମୋର ଠିକ୍ ସେ ମନେ ନାହିଁ। ଏଇଟା ବଢ଼ିଆ, ଆପଣ ଏମିତି ଆକୁ ଏମିତି ଷ୍ଟିମ୍ ଦେବେ ଏମିତି। ଏମିତି।
ଡ୍ରାଇ ମାରିଦେବେ ଆଉ। ପୁରା ଓକେ। ଯେଉଁ ସ୍ପାର୍କଲିଂର ଯେଉଁ ସ୍ମେଲ୍। ପଇସା ଖର୍ଚ୍ଚ କର, ଦୌଡ଼ି ଧନ୍ଦା କିଏ କରିବ? କେତେ ସୁନ୍ଦର ହେଇଗଲା, କେତେ ସ୍ମୁଥ୍, କେତେ ବଢ଼ିଆ ସାଇନିଂ କରୁଛି। ଯୁଆଡ଼େ ବାହାରକୁ ଯିବାକୁ ହେଲେ ଟିକେ ଷ୍ଟ୍ରେଟନର୍ ଟିକେ ମାରିଦେବେ, ବାସ୍ ସରିଲା। ଆଉ ମୁଁ ଷ୍ଟ୍ରେଟନର୍ ସବୁବେଳେ ୟୁଜ୍ କରେନି, କେତେବେଳେ କେତେବେଳେ ଯେତେବେଳେ ବାହାରକୁ ଗଲେ ସେତେବେଳେ ଟିକେ ଷ୍ଟ୍ରେଟନର୍ ମାରିଦିଏ, ନହେଲେ ଏମିତି ବି ଚୁଟି